ବୋଉ, ମୁଁ ମୋ ଭୁଲ ବୁଝିପାରିଛି, ମୋତେ କ୍ଷମା କରିଦେ। ଅମର, ଆଜି ପରଠୁ ତିଥି ଆଉ ମୁଁ ନଣନ୍ଦ ଭାଉଜ ନୁହେଁ, ଦି ଭଉଣୀ ହେଇ ଚଳିବୁ। ଭାଉଜ, ମୁଁ ତମ ସହ ବହୁତ ଖରାପ ବ୍ୟବହାର କରିଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ବାପା, ଯାହା ହେଇଗଲା ହେଇଗଲା, ଏବେ ତମେ ସୁଧୁରି ଯାଅ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତେ ତ ରେଡ଼ି ହେଇକି ଅଛନ୍ତି, ଚାଲନ୍ତୁ ଏବେ ଆମେ ସମସ୍ତେ ହସ୍ପିଟାଲ ଯିବା। ଆଜି ତିଥିର ସର୍ଜରୀ ହେଉଛି ନା, ସେଠି ରହିବା ଆମ ସମସ୍ତଙ୍କର ନିହାତି ଦରକାର। ଆରେ ତମେମାନେ ସମସ୍ତେ ମୋତେ ଏମିତି ଚାହିଁଛ କ'ଣ? ଚାଲ ଯିବା, ଟାଇମ୍ ହେଲାଣି ପରା, ଚାଲ।
ନମସ୍କାର। ନମସ୍କାର।
ଡକ୍ଟର, ତିଥି।
ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ଆପଣଙ୍କ ସ୍ତ୍ରୀଙ୍କୁ ଗୋଟେ ନୂଆ ଜୀବନ ମିଳିବ।
ଜୀବନ ମୋତେ ଆଣି ଏମିତି ଛକରେ ଠିଆ କରିଦେଲା ଯୋଉଠି ଆମେ ଦି ଜଣ ଅତି ପରିଚିତରୁ ଅପରିଚିତ ହେଇଗଲେ।
ଆଚ୍ଛା ଡକ୍ଟର, ପେସେଣ୍ଟଙ୍କର ସର୍ଜରୀ ରିପୋର୍ଟ ସବୁ ରେଡ଼ି ଅଛି ତ?
Yes sir.
ଠିକ୍ ଅଛି, ତାହେଲେ ଆମେ ସର୍ଜରୀ ଆରମ୍ଭ କରିବା। ଓକେ।
ସାର୍, ଓଡ଼ିଶାର first surgery, so best of luck.
Thanks. Doctor, immediate oxygen ଦିଅ।
ଚେନ୍ ଦେଲ।
ଡାକ୍ତର ବାବୁ, ମୋ ବୋହୂ?
ସବୁକିଛି ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। 4 ଦିନ ପରେ ତାଙ୍କର ବ୍ୟାଣ୍ଡେଜ୍ ଖୋଲାଯିବ। ତାପରେ ତାଙ୍କର କେବଳ କିଛିଟା ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ସେଇଟା କ'ଣ, ପେସେଣ୍ଟକୁ ଡିସଚାର୍ଜ କଲାବେଳେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଓକେ?
ଆପଣ ଚିନ୍ତା କରନ୍ତୁନି ଡକ୍ଟର, ମୁଁ ତିଥିଙ୍କର ପୁରା କେୟାର ନେବି।
That's good.
ଏବେ ମୁଁ ବି ଦେଖିବି ଅମର, ତୁ ତିଥିର କେମିତି କେୟାର ନେବୁ।
ମାତ୍ର 2 ମିନିଟ୍ ସମୟ ଆପଣମାନଙ୍କୁ ଦିଆଯାଇଛି, ଦେଖନ୍ତୁ ଆଉ ବାହାରକୁ ଯାଆନ୍ତୁ।
ଡକ୍ଟର, ତିଥିଙ୍କ ଚେତା କେତେବେଳେ ଫେରିବ?
4-5 ଘଣ୍ଟା ଲାଗିଯିବ। ଏବେ ଆପଣମାନେ ବାହାରକୁ ଯାଆନ୍ତୁ। ତାଙ୍କ ସେନ୍ସ ଫେରିଲେ ଆମେ ଆପଣମାନଙ୍କୁ ଖବର ଦେବୁ, ଆପଣମାନେ ଆସି ଦେଖି ଯାଇପାରିବେ। ପ୍ଲିଜ୍ ଆପଣ ଟିକେ ଯାଆନ୍ତୁ।
ତାଲା ପଡ଼ିଛି, ମାନେ କେହି ନାହାନ୍ତି ନା କ'ଣ? ଭାଇ, ଭାଇ, ଟିକେ ଶୁଣିବେ କି? ଆଚ୍ଛା ଭାଇ, ଏ ଘରେ ତାଲା ପଡ଼ିଛି, ଏମାନେ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି?
ତାଙ୍କ ବୋହୂ ପୋଡ଼ି ହୋଇଯାଇଥିଲା, ସେ ମେଡ଼ିକାଲରେ ଅଛି, ସେମାନେ ସେଠିକି ଯାଇଥିବେ ଆଉ।
ହଁ ଯେ, ତାଙ୍କର ତ ଦୁଇଟା ବୋହୂ ନା, କେଉଁ ବୋହୂ?
ସାନ ବୋହୂ।
ତିଥି ପୋଡ଼ି ହେଇଯାଇଛି, ସେ ପୁଣି ମେଡ଼ିକାଲରେ। ଏମାନେ ଏତେ ବଡ଼ ଘଟଣାଟା ମୋତେ କହିନାହାନ୍ତି। ଆଚ୍ଛା ଭାଇ, ସେମାନେ କେଉଁ ମେଡ଼ିକାଲରେ ଆପଣ କହିପାରିବେ କି?
RD clinic.
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ। RD clinic.
ବୋଉ, ତିଥି ଥରେ ଖାଲି ଏଠୁ ଛାଡ଼ ପାଇ ଆମ ଘରକୁ ଆସନ୍ତୁ ନା, ତାପରେ ଦେଖିବ ମୁଁ ବହୁତ ପରିଶ୍ରମ କରିବି, ଏତେ ଟଙ୍କା ରୋଜଗାର କରିବି ଯେ ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ହଁ ରେ ବାପା, ତିଥି ଆସି ତତେ ପୁରା ବଦଳି ଦେଇଛି। ଠାକୁର ତାକୁ କୋଟି ପରମାଇ ଦେଇଥାନ୍ତୁ।
ଅମର,
ସମୁଦି ନମସ୍କାର।
ମାମୁଁ ନମସ୍କାର।
କ'ଣ ନମସ୍କାର? ନମସ୍କାର କ'ଣ? ଏତେ ବଡ଼ ଘଟଣା ଘଟିଗଲା, ତୁମମାନେ ମୋତେ କେହି କହିଲନି କ'ଣ ପାଇଁ, କାହିଁକି?
ମାମୁଁ, କଥା କ'ଣ କି, ଏ ଘଟଣା ଘଟିଲା ପରେ ଆମ ସମସ୍ତଙ୍କର ମାନସିକ ଅବସ୍ଥା ଯେମିତି ଥିଲା, ସେଥିରେ ଆପଣଙ୍କୁ ଜଣେଇବା କାହା ମନକୁ ବି ଆସିନି। ଆମେ କେବଳ ତିଥିକୁ ଭଲ କରିବାରେ ଲାଗି ପଡ଼ିଛୁ।
ସମୁଦି, ମୁଁ ଆପଣଙ୍କୁ ପୁରା ଘଟଣାଟା କହୁଛି, ଶୁଣନ୍ତୁ।
ଡକ୍ଟର, କ'ଣ କଲେ ସେମାନେ?
ସେମାନେ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ହସ୍ପିଟାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରି ଆସନ୍ତୁ।
Thank you Amar, I am proud of you. ମୁଁ ଏବେ ଯାଇ ତିଥିକୁ ଦେଖି ଆସୁଛି। ମା ତିଥି, ତିଥି।
ପ୍ଲିଜ୍ ଆପଣ ଟିକେ ବାହାରକୁ ଯାଆନ୍ତୁ।
ଡକ୍ଟର, ପ୍ଲିଜ୍ ମୋତେ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ।
Okay.
Thank you doctor.
Sir ବ୍ୟସ୍ତ ହୁଅନ୍ତୁନି, ଏବେ ସେ ପୁରା ଠିକ୍ ଅଛନ୍ତି। 2 ଦିନ ଭିତରେ ଘରକୁ ଯାଇପାରିବେ।
ଡକ୍ଟର, ମୁଁ ଏଠି ଆଉ କିଛି ସମୟ ରହିପାରିବି ତ?
ସରି ସାର୍, ପ୍ଲିଜ୍ ଏବେ ନୁହଁ, ଆପଣ ଏବେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ଓ ମାଇ ଗଡ୍, ଇଏ ତ ଦେବୁ ବାବୁ, ତିଥିଙ୍କ ମାମୁଁ। ଇଏ ମୋତେ ଆଗରୁ ଚିହ୍ନିଛନ୍ତି। ଯେତେ ଶୀଘ୍ର ସମ୍ଭବ ମୋତେ ହସ୍ପିଟାଲ ଛାଡ଼ି ଚାଲିଯିବାକୁ ପଡ଼ିବ। ଯଦି ସିଏ ମୋତେ ଦେଖିଦେବେ ସବୁକିଛି ଅସୁବିଧା ହେଇଯିବ। ନାଇଁ, ମୋତେ ଯେମିତି ବି ହଉ ଏ ହସ୍ପିଟାଲ ଛାଡ଼ି ଚାଲିଯିବାକୁ ପଡ଼ିବ। ୟେସ୍, ମୋତେ ଯିବାକୁ ପଡ଼ିବ।
ଏବେ ମୁହଁ ଲୁଚେଇ ଚାଲିଗଲେ କ'ଣ ହବ? ଦିନେ ଏଇ କଥାଟା ମୁଁ ଅମର ଆଗରେ ଏମିତି ଖୋଲିବି ଯେ ନା ତମେ ମୁହଁ ଲୁଚେଇ ପାରିବ ନା ତିଥି ମୁହଁ ଦେଖେଇ ପାରିବ।
ହ୍ୟାଲୋ, what? କ'ଣ କହୁଛ ତମେ? ସେ ବଞ୍ଚିଛନ୍ତି? ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଶୁଣନ୍ତୁ, ମୁଁ ପହଞ୍ଚିଲା ଭିତରେ ଆପଣ ଟିକେ ତାଙ୍କ କେୟାର ନେଉଥିବେ। ଓକେ।
ନିଅ, ଖାଇଦିଅ। ମୋ ସୁନାଟା ପରା। ଔଷଧ ଖାଇବ, ଖାଲି ପେଟରେ ରହିଲେ ତମ ଦେହ ଖରାପ ହବ। ଔଷଧ ଖାଇଲେ ସିନା ତମ ଦେହ ଭଲ ରହିବ, ତାପରେ ତମ ବୋହୂକୁ ତମେ ସ୍ୱାଗତ କରିବ। ନିଅ।
ମା,
ଆପଣ ବାହାରକୁ ଯାଆନ୍ତୁ। ଆପଣ ବାହାରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହୁଛି।
ପ୍ଲିଜ୍ ମୋତେ ଟିକେ ମୋ ମାଆଙ୍କ ପାଖକୁ ଯିବାକୁ ଦିଅନ୍ତୁ। ତାଙ୍କୁ ଟିକେ ମୁଁ ଛୁଇଁବାକୁ ଚାହୁଁଛି, ଆଉ ତାଙ୍କୁ ମୋ ଛାତିରେ ଟିକେ ଜାବୁଡ଼ି ଧରିବାକୁ ଚାହୁଁଛି। ପ୍ଲିଜ୍ ମୋତେ ଟିକେ ତାଙ୍କ ସହିତ କଥା ହେବାକୁ ଦିଅନ୍ତୁ, ପ୍ଲିଜ୍।
ପ୍ଲିଜ୍ ଆପଣ ତାଙ୍କ ପାଖକୁ ଯାଆନ୍ତୁନି। ଆମେ ବହୁତ କଷ୍ଟରେ ତାଙ୍କୁ ସମ୍ଭାଳିଛୁ। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ବାହାରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କଥା କହିବି। ପ୍ଲିଜ୍, ଏଇଟା ମୋ ରିକ୍ୱେଷ୍ଟ, ଆପଣ ବାହାରକୁ ଚାଲନ୍ତୁ।